ଚମକିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ରୋକୋ ଯୋଡ଼ି। ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ପରେ ତୃତୀୟ ମ୍ୟାଚ୍ରେ ଚମକିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ସେଭଳି ହିଟମ୍ୟାନ୍ ରୋହିତ ଶର୍ମା ଧମାକାଦାର ଶତକ ହାସଲ କରିଛନ୍ତି। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରି ସମ୍ମାନ ରକ୍ଷା କରିଛି ଟିମ୍ ଇଣ୍ଡିଆ। ଅବଶ୍ୟ କଙ୍ଗାରୁ ଟିମ୍ 2-1ରେ ସିରିଜ୍ ଜିତି ନେଇଛି, କିନ୍ତୁ ତୃତୀୟ ଦିନିକିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀରେ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ବି ଶେଷରେ ନିୟମିତ ଭାବେ ୱିକେଟ୍ ହରାଇଥିଲା। ଦଳ 46 ଓଭର 4ଟା ବଲ୍ରେ 236 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 38 ଓଭର 3ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 237 ରନ୍ କରିଛି। ଦଳ ପକ୍ଷରୁ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ not out ରହି 125 ବଲ୍ରୁ 13 ଚୌକା ଏବଂ 3ଟି ଛକା ସହାୟତାରେ 121 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 24 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ବିରାଟ କୋହଲି ମଧ୍ୟ not out ରହିବା ସହିତ 81 ବଲ୍ରୁ 7ଟି ଚୌକା ସହାୟତାରେ 74 ରନ୍ କରିଥିଲେ। ପ୍ରଥମ ଦୁଇଟି ମୁକାବିଲାରେ ଖାତା ଖୋଲିପାରିନଥିବା କୋହଲି ତୃତୀୟ ମୁକାବିଲାରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ଜୋଶ ହେଜେଲଉଡ୍ ଏକମାତ୍ର ୱିକେଟ୍ ନେବାରେ ସମର୍ଥ ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ଭଲ ପ୍ରଦର୍ଶନ ବି କରିଥିଲା, କିନ୍ତୁ ଶେଷରେ ଖରାପ ପ୍ରଦର୍ଶନ ଯୋଗୁଁ ଦଳର ସ୍କୋର 236ରେ ସୀମିତ ରହିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।